ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଶକ୍ତ ଝଟକା। ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିମ୍ବାୱେଠାରୁ ହାରିଛି। ଲଗାତାର ଦୁଇଟି ମ୍ୟାଚ୍ର ପରାଜୟ ବିଶ୍ୱକପ୍ ଯାତ୍ରାରେ ଆଗକୁ ବଢ଼ିବା ପାକିସ୍ତାନ ପାଇଁ କଷ୍ଟକର ହୋଇପଡ଼ିଛି। ଗୁରୁବାର ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଜିମ୍ବାୱେଠାରୁ 1 ରନ୍ରେ ପରାସ୍ତ ହୋଇଛି ପାକିସ୍ତାନ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ କରିଥିଲା 130 ରନ୍। ଜବାବରେ ପାକିସ୍ତାନ 129 ରନ୍ କରିପାରିଥିଲା। ମାସୁଦ ସର୍ବାଧିକ 44 ରନ୍ କରିଥିଲେ। ଜିମ୍ବାୱେ ପକ୍ଷରୁ ଏସ୍ ରାଜା ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ଶେଷ ବଲ୍ରେ ଜିତିବା ପାଇଁ 3 ରନ୍ର ଆବଶ୍ୟକତା ଥିଲା, ମାତ୍ର 1 ରନ୍ କରି ରନ୍ ଆଉଟ୍ ହୋଇଥିଲେ ଆଫ୍ରିଦି। 131 ରନ୍ର ସହଜ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା ପାକିସ୍ତାନ। ସୁପର 12ର ଟିମ୍ 2 ଗ୍ରୁପ୍ରେ ଦୁଇଟି ମ୍ୟାଚ୍ ଜିତି ଭାରତ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ଜିମ୍ବାୱେ ଏବଂ ବାଂଲାଦେଶ ତୃତୀୟ ଏବଂ ଚତୁର୍ଥ ନମ୍ବରରେ ଅଛନ୍ତି। ଦୁଇଟି ଲେଖାଏଁ ମ୍ୟାଚ୍ ହାରି ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ପଏଣ୍ଟ ଟେବୁଲର ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି।